90 ଟଙ୍କା ଅଛି, ଆପଣ ଡିସକାଉଣ୍ଟ ପରେ 15,700 ଟଙ୍କା। 20 ବର୍ଷ ୱାରେଣ୍ଟି କମ୍ପ୍ରେସର ଉପରେ, ଆଉ ତଳେ କମ୍ପ୍ରେସର ଉପରେ, ଆଉ ଟୋଟାଲ୍ ଉପରେ ବର୍ଷେ ଆସିବ। ମାନେ ଗ୍ୟାରେଣ୍ଟି ତ କିଛି ନଥାଏ, ଏସବୁ ୱାରେଣ୍ଟି। ମାନେ ୱାରେଣ୍ଟି ଭିତରେ ଆପଣଙ୍କୁ କମ୍ପ୍ରେସର 20 ବର୍ଷ ୱାରେଣ୍ଟି। ହଁ, 20 ବର୍ଷ। ଆଉ ଟୋଟାଲ୍ ଉପରେ ବର୍ଷେ। ମାନେ କିଛି ଯାହା ଅଲଗା ପାର୍ଟସ୍ ଖରାପ ହେଲା, ବର୍ଷେ ଯଦି ଯାହା କିଛି ଖରାପ ହେଲା, ଆପଣ ଟଙ୍କାଟେ ଲାଗିବନି। ଆଉ ଯେଉଁ 20 ବର୍ଷ ରହୁଛି ଆପଣଙ୍କର, କମ୍ପ୍ରେସର ଖରାପ ହେଲା ତ ଆପଣଙ୍କର ଫ୍ରି ରହିବ। ଆଜ୍ଞା।
ଚାଲ।
मिस्टर सिद्धार्थ, अगर कल तक आपने इस सब के बारे में एक्सप्लेनेशन नहीं दिया तो।
ଆମେ ଖୋର୍ଦ୍ଧା ଆସିଛୁ। ଆପଣମାନଙ୍କୁ ସକାଳେ କହିଥିଲି ମୁଁ ଖୋର୍ଦ୍ଧା ଆସିବି ବୋଲି। ତ ଖୋର୍ଦ୍ଧା ବର୍ତ୍ତମାନ ଆସିଛି। ବର୍ତ୍ତମାନ ଗୋଟେ ଫ୍ରିଜ୍ଟା ଦେଖୁଛି ଆଜ୍ଞା। ଫ୍ରିଜ୍ଟା ଖରାପ ହେଇଯାଇଛି ଯେହେତୁ ଗୋଟେ ଫ୍ରିଜ୍ଟା ଦେଖୁଛି। ଦେଖିବା ଯଦି ହେଇଯିବ ଭଲ କଥା, ଆଉ ଯଦି ଚଏସ୍ ହେଲା ତ ନେଇଯିବା। କିନ୍ତୁ ଚାଲନ୍ତୁ ଆଗେ ଯିବା ଡ୍ରେସ୍ ଦୋକାନକୁ, ଡ୍ରେସ୍ ଦେଖିକି ଡ୍ରେସ୍ ଆଣିବା, ବୁଝିହେଲା? ତ ଚାଲନ୍ତୁ ଯିବା। ଯଦି ହେବ ଡ୍ରେସ୍ ଦୋକାନରେ ମୁଁ ବ୍ଲଗ୍ ବନେଇ ପାରିବି ଯଦି ଭଲ କଥା, ବନେଇବି। ଆଉ ସବୁଠି କରିବାଟା ସମ୍ଭବପର ନୁହେଁ। ଦେଖିବା, ଚାଲନ୍ତୁ ଯିବା ଆଗେ। ଆପଣ ଜାଣିଛନ୍ତି ମୁଁ ଗୁନ୍ଦରେଇ କରିଦେବି, ଏଇଟା ମୋ ଉପରେ ଭରସା ନାହିଁ। ମୁଁ ଯେଉଁଠି ଗଲେ ବି ଗୁନ୍ଦରେଇ କରିଦେବି, ବୁଝିପାରିଲେ? ଏଇଟା ମୋର ବିଶ୍ୱାସ ଅଛି। ତ ଚାଲନ୍ତୁ ଯିବା। ମୁଁ ତ ଚାଲନ୍ତୁ ଘରେ କହିବି, ଆଉ ବେଶୀ କିଛି କହୁନି। ବଜାରଟା ତ ଲୋକମାନେ ଯେମିତି ଅନଉଛନ୍ତି, ହତ ମୁଁ ଫିଲ୍ମ ଷ୍ଟାର୍, ଗୋଟେ ହିରୋଇନଟା ଆସିଛି, ମାନେ ଟିଭିର ହିରୋଇନ୍ ଯେମିତି। କ'ଣ ଏଇ ବାୟାଣୀ ବକ ବକ ହେଇକି କ'ଣ ଫୋନ୍ରେ କହିଯାଉଛି ଏକୁଟିଆ ଏକୁଟିଆ, ମାନେ ଭାବୁଥିବେ ନାଇଁ କି? ଲୋକ ଅନେଇବେ, ଆମେ ସେମିତି କହିବା। ଆମ କାମ ଆମେ କରିବା, ତାଙ୍କ କାମ ସିଏ କରନ୍ତୁ। ଆଖି ପାଇଛନ୍ତି ଅନେଇବେ, ଆମେ କହିବା କଥା କହିବା, ଆଉ କ'ଣ ଏ ଗୋଟେ କଥା। ଚାଲନ୍ତୁ ଯିବା, ଡେରି ନ କରିକି ଡ୍ରେସ୍ ଦୋକାନକୁ ଚାଲିଯିବା।
11 ବର୍ଷ କଥା। ଝିଅ ସରସ୍ୱତୀ ଷଷ୍ଠ। ହଁ, ସେପଟେ ଯାଆନ୍ତୁ ଭାଇ, ଦେଖୁଛନ୍ତି। ଏପଟେ।
ଆରେ ଏଥିରେ ପ୍ୟାଣ୍ଟ ଅଛି, ଏଥିରୁ ଆର ସେଟ୍ ଗୁଡ଼ା ସବୁ କୁହାଗଲା। ରିକି, ରୂପା, ପ୍ୟାଣ୍ଟ ଗୁଡ଼ାକ ଅଛି, ଆର ଉପରେ ଗୁଡ଼ା କୁହାଗଲା।
ସରସ୍ୱତୀ ମଳିପଡ଼ା ଦବ।
ସେ ନାହାନ୍ତି ଝିଅ?
ସେ ତମ
କଣ
ଏଇ ଚୁଡ଼ିଦାର, ଷଷ୍ଠ କ୍ଲାସ୍।
ତମ ସାଙ୍ଗର?
ହୁଁ।
ହାଇଟ୍ କେତେ ଝିଅ?
ହାଇଟ୍ କେତେ ଅଛି?
11 ବର୍ଷ। ଫଟୋ ଦେଖେଇଦେନୁ।
ଫଟୋ ନା ନା।
ଆଉ ଏଇଟା ପ୍ୟାଣ୍ଟ କପଡ଼ା, ଜ୍ୟାକେଟ୍ ଗୋଟା ଟିକେ। ଆପଣ ଗୋଟେ ଗୋଟେ ପିନ୍ଧାନ୍ତୁ। ଆମେ ଏତିକିରେ ସରିବ, ପୁଣି ସିଲେକ୍ସନ୍ ହେଲେ ପୁଣି ତାଙ୍କର ଗ୍ରୁପ୍ ଡ୍ରେସ୍ ଆସିକି ନେବେ। କେତେ ଆନୁମାନିକ ଗୋଟେ ହାଇଟ୍ କରୁନାହାନ୍ତି? ମୋଟା ନା ପତଳା?
ନାଇଁ, ପତଳା। ଡେଙ୍ଗା ହବ ନା, ଫଟୋ ଜଣା ପଡ଼ିବନି ବା।
ଫଟୋ ଦେଖନ୍ତୁ। ଗୋଟେ ଟାଇପ୍।
ଟିକେ ମୋଟା ବାଲା କପଡ଼ା, ଇଏ କପଡ଼ା ନ ଦେଇକି ଯୋଉ କଟନ ବାଲା କପଡ଼ା ଦେଲ। ପଲିଷ୍ଟର କଣ କହିଲେ? କଟନର ଦଉନ। କଟନ ଆଜ୍ଞା ଥିଲା, ଆମେ ସେଇଟା କାଇଁ।
ଆଜ୍ଞା, ଏଇଟା ଖୋର୍ଦ୍ଧା, ଖୋର୍ଦ୍ଧା ଶୁଭଶ୍ରୀ। ତ ସବୁ ସ୍କୁଲ ପିଲାଙ୍କ ଡ୍ରେସ୍ ଏଇଠୁ ହିଁ ମିଳେ। କିଏ କାର୍ମେଲରେ ପଢ଼ୁଛି ତ କିଏ ସରସ୍ୱତୀରେ ପଢ଼ୁଛି, କିଏ ବିନାୟକରେ ପଢ଼ୁଛି। ଯେତେ ଯେଉଁ ସ୍କୁଲରୁ ଆସୁଛନ୍ତି ଆଜ୍ଞା, ଏଇଠିକି ଆସନ୍ତୁ ଆଉ ପିଲାଙ୍କ ପାଇଁ ସ୍କୁଲ ଡ୍ରେସ୍ ନେଇକି ଯାଆନ୍ତୁ। ସବୁ ଡ୍ରେସ୍ ଏଠି ମିଳୁଛି।
କଫି ଓନିଟା, ଏ ଓନିଟା 110, ଧଳାଟା। ସେଥିରେ ସେଟା ହେଉଛି ବିନା ପିକ ବାଲା, ଏଟା ପିକ ବାଲା।
ସକ୍ସଟା କେତେ ପଡ଼ୁଛି?
ଏଟା ଯେଉଁ ହ୍ୱାଇଟ୍ ସକ୍ସଟା 50, କଟା ସକ୍ସଟା 60। ଏ ବି ସେଇ 60। 11 ଟଙ୍କା।
ସ୍ତ୍ରୀ ଲୋକକୁ ଆଜ୍ଞା ମୋ କ୍ୟାମେରା ବୁଲୁ ବୁଲୁ ଦେଖିଦେଲେ। କ୍ୟାମେରାଟା ମୋର ସବୁଆଡ଼େ ଆଜ୍ଞା ବୁଲୁଛି। କ୍ୟାମେରା ବୁଲୁ ବୁଲୁ ଏ ସ୍ତ୍ରୀ ଲୋକଟା ଝଗଡ଼ା କରୁଛି ଆଜ୍ଞା। କହିଲା ମାନେ କେତେ ଜୋର ଝଗଡ଼ା କରୁଛି, ମୁଁ ଆପଣଙ୍କୁ ଆଉ ଗୋଟେ ଇଏ ଦେଖେଇ ଦେଉଛି। ଏ ସ୍ତ୍ରୀ ଲୋକଟା ବହୁତ ଜୋର ଝଗଡ଼ା କରୁଛି, ବୁଝିପାରିଲେ? ତେଣୁକରି ଏ ସ୍ତ୍ରୀ ଲୋକର ଦେଖିବେ, ଭଏସଟା ଶୁଣିବେ। ମୁଁ କ୍ୟାମେରାଟା ବୁଲଉଥିଲି, ମୋର ମୁଁ ୟୁଟ୍ୟୁବ୍ କରିବା ପାଇଁ ମୁଁ କ୍ୟାମେରା ବୁଲଉଛି। ବୁଲିବା ଭିତରେ ସ୍ତ୍ରୀ ଲୋକଟା ବହୁତ ଜୋର ଝଗଡ଼ା କଲା। ମୋ କ୍ୟାମେରାଟା ଆଜ୍ଞା ତା ଆଡ଼େ ଟିକେ ପଡ଼ିଗଲା ଏକା, ଟିକେ ଚୋରାରେ ତା ଆଡ଼େ ଟିକେ ପଡ଼ିଗଲା କ୍ୟାମେରା। ଲୋ ମା, ମୁଁ ଏଠୁ ଖସି ପଡ଼ିବି ଲୋ। କି ସିଡ଼ି! ଦୋକାନ ଯେମିତି ସିଡ଼ି ସେମିତି ଲୋ ମା। କି ଚପଲ ଦେଖନ୍ତୁ ଆଜ୍ଞା। ସ୍କୁଲ ଡ୍ରେସ୍ ନେବା ପାଇଁ କେତେ ବାପା ମା ଆଇଛନ୍ତି ନେବା ପାଇଁ। ଆମେ ବି ଗୋଟେ ବାପା ମା। ସିଡ଼ି ଶେଷ। 11 ବର୍ଷ, 11 ବର୍ଷ ଝିଅ ଅଛି। ମୋ ଘରକୁ ଚପଲ ନାହିଁ ଆଜ୍ଞା। ଯୋଉଠିକି ଯାଉଛି ଚପଲ ମୋତେ ମନା କରିଦେଉଛନ୍ତି, ମୋ ଘରକୁ ଚପଲ ନାହିଁ। ବଡ଼ ଦେଖାଯାଉଛି ବା। ହଁ, ହବ ଏଇଟା ଲମ୍ବା ଦେଖାଯାଉଛି ବା। ନମ୍ବର ଯାହା ତା ଅନୁସାରେ କ'ଣ ଆସୁଛି ଠିକରେ? ବଡ଼ ଆସୁଛି ବା। ହବ ହବ, ହଉ, ନହେଲେ ଫେରିବା ହବ। ଶନିବାର ତ ଧରା। ଲାଇନ୍ କେତେବେଳୁ ଯାଇଛି? ଆଜ୍ଞା, ଆମେ ଠିକ୍ ମେନ୍ ଜାଗାକୁ ଆସିକି ପହଞ୍ଚିଗଲେ। ଆହା, କେଉଁ ଜାଗା କହିଲେ? ପେଟ ଶାନ୍ତି କରିବା ଜାଗା। ଆପଣମାନେ ଜାଣିଛନ୍ତି, ପେଟ ଶାନ୍ତି କରିବାଟା ନିହାତି ଦରକାର। ତେଣୁକରି ଏଠି ମୋମୋ ବିକ୍ରି ହେଉଛି। ତ ମୋମୋକୁ ନେଇଯିବା ଘରକୁ। ଆମେ ଏଇଠି ଚୁସ୍କି ପିଇଦେବା, କାରଣ ତଣ୍ଟିଟା ଶୁଖିଗଲାଣି ଏକା। ତେଣୁକରି ମୋମୋଟାକୁ ଅର୍ଡ଼ର କରିଦେବା, ଏପଟେ ଚୁସ୍କି ଖାଇଦେବା। କାହିଁକି ନା ସେ ଭାଇ ତିନି ଜଣଙ୍କୁ ଦେଉଛନ୍ତି, ତାଙ୍କର ସରିଲା ପରେ ମୋ ପାଇଁ ମୁଁ ଅର୍ଡ଼ର କରିବି। ତ ଚୁସ୍କି ଟିକେ ଖାଇକି ଥଣ୍ଡା ହେଇଯିବି। ଏଇଟା ହେଲା ମେନ୍ ଜାଗା। ଦେଖନ୍ତୁ, ଚୁସ୍କିଟା ମୋତେ କେଉଁ କଲର୍ ଖାଇବାକୁ ପଡ଼ିବ। ସେ ଭାଇ ପଚାରୁଛନ୍ତି କେଉଁ କଲର୍ ଖାଇବ, ତ ମୁଁ କହୁଛି ଭେରାଇଟି, ମାନେ ସବୁତକ ମିଶିକି ମିକ୍ସ କଲର୍ଟା ଖାଇବା। ତ ଚାଲନ୍ତୁ, ଦେଖନ୍ତୁ, ମିକ୍ସ କଲର୍ ବେଳକୁ ତିରଙ୍ଗା ପତାକା ହେଇଯାଉଛି ଆଜ୍ଞା। ହେଲେ ବି ତ ଭଲ ଲାଗିବ ନା। ତ ଚାଲନ୍ତୁ ଖାଇଦେବା, ତାପରେ କଥାବାର୍ତ୍ତା ହେବା। ମୁଁ ବି ଆଜ୍ଞା ଏଠି ଆସିକି ପହଞ୍ଚିଗଲି। ଦେଖନ୍ତୁ, ଚୁସ୍କି ପିଇବା ପାଇଁ। ମୁଁ ଏଠି କ'ଣ ଦେଖୁଛି କହିଲେ, ମୁଁ ଭାବୁଛି ମୁଁ ଗୋଟେ ଏମିତି ଦୋକାନଟେ କରନ୍ତି। ଦୋକାନଟେ କରିକି ମୁଁ ଏମିତି ମୋ ପାଖରେ କେତେ ଆସିକି ବେପାରୀ ବସନ୍ତେ, ମୁଁ ଏମିତି ଦିଅନ୍ତି, ବରଫକୁ ବାଡ଼େଇ ବାଡ଼େଇ ୟାକୁ ଦିଅନ୍ତି କରିକି। ମୋତେ ତ ଜଣା ନାହିଁ, ମୁଁ ନିଜେ ଆଗେ ପିଇ ଦିଅନ୍ତି, ବଳିଲେ ଲୋକଙ୍କୁ ଦିଅନ୍ତି ହେଲା।
No, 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 no.
Finally ଆଉ ମାର୍କେଟ କରିକି ଆସିଲି, ମାନେ ଖୋର୍ଦ୍ଧାରୁ ଏଇନା ଫେରିଲି। ଖୋର୍ଦ୍ଧାରୁ ଫେରିଲି, ଆପଣମାନେ କହୁଛି ରୁହନ୍ତୁ, ମୁଁ ଟିକେ ବସି ପଡ଼େ। ଏ ବୋଉ, ଦେଖନ୍ତୁ, ମୁଁ ଏଇ ଓନିଟା ଆଣିକି ଆସିଛି ହେରି। ଏଇ ଓନିଟା ତ ମୋ ଝିଅ କାଲିଠୁ ଚୁଡ଼ିଦାର ପିନ୍ଧିକି ଯିବ, ଯିଏକି କଲେଜ ପଢ଼ୁଛି ଝିଅ। ଆଉ ଏ ଓନିଟା ବି ଆସିଛି। ଦେଖନ୍ତୁ, ଇଏ ଧଳା ଡ୍ରେସ୍ର ଓନି, ଇଏ କଫି କଲର୍ ଡ୍ରେସ୍ର ଓନି। ଆଉ ଆପଣମାନେ ଜାଣିଥିବେ ଆଗରୁ ଝିଅ ହାତ କଟାର ଏ କବାଟ ଦେଇ ଲାଗିଛି। ହାତ କଟା ଏଇଟା ପିନ୍ଧିଥିଲା, ଆଉ ଗୋଟେ ଭିତରେ ସାର୍ଟ ପିନ୍ଧୁଥିଲା, ଟାଇ ପିନ୍ଧୁଥିଲା। ବର୍ତ୍ତମାନ ତାକୁ ଚେଞ୍ଜ ହେଇଗଲା, ତାର ଚେଞ୍ଜ ହେଇଗଲା। ଟିକେ ଡ୍ରେସ୍ ମୋତେ ବଢ଼ାଇ ଜାଣେ ତ ସେଇ ଡ୍ରେସ୍ କିନ୍ତୁ ବଡ଼ ବଡ଼ ଆସିଛି। ଦେଖନ୍ତୁ, ମାନେ ସିଏ ଅଲଗା, ଇଏ ଅଲଗା ଥିଲା। ଦେଖନ୍ତୁ, ଏଇ ଡ୍ରେସ୍ଟା ଆପଣ ଦେଖାଉଛନ୍ତି। ଏଇ ଡ୍ରେସ୍ଟା କାଲି ଆପଣ ଝିଅ ପିନ୍ଧିଲେ ଆପଣମାନଙ୍କୁ ଦେଖେଇ ନେବି। ଏଇ ଲଙ୍ଗଟା, ଏଇଟା ହେଲା ଉପରଟା, ପ୍ୟାଣ୍ଟଟା ଦେଖନ୍ତୁ। ପ୍ୟାଣ୍ଟ ଆପଣ ଦେଖେଇବି କ'ଣ, ଆପଣମାନେ ତ କାଲି ଦେଖିବେ ଝିଅ ପିନ୍ଧିଲା ବେଳେ। ତା ପାଖରେ ଥୁଅରେ ସେ ଇଏ କରିଦେବ।
ସବୁ ଖାଇଦଉଛି।
ଏପଟେ ଦେଖନ୍ତୁ, ଗୋଟେ ଧଳା ପ୍ୟାଣ୍ଟ, ଧଳା ସାର୍ଟ।
ଏମିତି ସବୁ ଥୁଅନ୍ତି। ଦେଖ ଝିଅ, ଏରା ଭାଙ୍ଗ ନଥରେ ଆଇରନ୍ ମାନେ ଇଏ ରହିଲେ ନଚା କଚା ଦେଖାଯିବ।
ଦେ, ଭାଙ୍ଗିଗଲା।
ଦେଖନ୍ତୁ, ଏଇଟା ଧଳା ଡ୍ରେସ୍।
ସବୁ ମଳା ହେଇଯିବ।
ଆଉ ଦେଖି ବୁଟ୍ଟା ସବୁ ଭାଗେ। ଆଉ ଦେଖନ୍ତୁ, ବୁଟ, ଧଳା ବୁଟ ହଳେ, କଳା ବୁଟ ହଳେ ଆସିଛି ହେଲା। ଆଉ ସକ୍ସ 2 ହଳ, ରୂପାଲି ପାଇଁ ହଳେ, ଆମର 2 ହଳ, ସବୁ ଆଣିଛି। ଆଉ ବାଟରେ ମୋମୋ, ଆଉ ଆଙ୍କ ପାଇଁ ମୋମୋ, ଲସି ଆସିଲା ହାରି। ମୁଁ ଟିକେ ଗୁପଚୁପ୍ ଆଉ କ'ଣ ଏଇଟା ଚୁସ୍କି ଟିକେ ଖାଇଦେଇଛି। ଆଉ ଚାଲନ୍ତୁ ଯିବା, ଆଉ କିଛି ଡେରି ନକରି ରୋଷେଇ କରିବା।
ଛାଡ଼ିଲାନି।
ହଁ, ମୋତେ ସେ ଲୋକଟା କହୁଛି ନୁହଁ, ଆପଣ ୟୁଟ୍ୟୁବ୍ କରୁଛନ୍ତି କି? ଯେଉଁ ଚୁସ୍କି ପିଇ ସାରିଲାଣି, ପିଇ ସାରିଲା ପରେ କହୁଛନ୍ତି, ଆପଣ ୟୁଟ୍ୟୁବ୍ କରୁଛନ୍ତି କି?
ତୁ ଏଠି ଫୋନ୍ କରିଥିଲୁ?
ନାଇଁ, ମୁଁ କେତେବେଳେ ଭିଡ଼ିଓ କରିଦେଇକି ମୁଁ ମୋର ମାନେ ପର୍ସରେ ଥୋଇ ସାରିଲାଣି। ମାନେ ମୋର କରିନି, ସେ ଯେଉଁ ଲୋକଙ୍କର କରୁଛି, ଯେଉଁମାନେ ଖାଉଛନ୍ତି ନା, ଆପଣ ୟୁଟ୍ୟୁବ୍ କରୁଛନ୍ତି କି?
ଗଲା।
ପିଲା ଲୋକଟା, ଟୋକାଟା, ଛୋଟ ପିଲାଟା। ମୁଁ କହିଲି, କାହିଁକି ଏମିତି ଜାଣିଲେ? ନା, ଭିଡ଼ିଓ କରୁଥିଲେ ତ। ଆଉ ମୁଁ ସେଇଠୁ ପଇସା ଦେଲି ତାକୁ, କହୁଛନ୍ତି thank you. ପୁଣି କହୁଛନ୍ତି, ମଝିରେ କହୁଛନ୍ତି, ଆଉ ଭଲ ଲାଗିଲା ତ ଆପଣଙ୍କୁ? ଭଲ ଲାଗିଲା ତ? ସେ ଯିଏ ଖାଉଛି ସମସ୍ତଙ୍କୁ ପଚାରୁଛି ସିଏ। ଆରେ, କଥା ଥିଲେ ଝିଅ ମଧୁର, ଲୋକ ସମସ୍ତେ ଖାଇବେ। କଥା କହି ଶିଖିଲେ ଲୋକ ଦୋକାନ ଯିଏ କରିବ, ସେଠି କଥା କହି ଶିଖିଥିବ ତାହେଲେ ସବୁ। ଯେଉଁ ଶୁଳିଆ ଲୋକ ଗୋଟେ ଗୋଟେ ଥାଆନ୍ତି ଲୋ ମା, ଏମିତି ମନ ହଉଛି ଶୁଳିଆ, ଗୋଟେ ଗୋଟେ ଶୁଳିଆ ଥାଆନ୍ତି ଯେଉଁମାନେ ଏମିତି କଥା କହିବେ, ଥରେ ଥରେ 20ଟି 40 ଟଙ୍କା ଦେବାକୁ ଇଚ୍ଛା ହେବ। ଆଉ ଗୋଟେ ଲୋକ ଏମିତି କହିବେ, ମୋତେ ରାଗ ଲାଗେ, ଯେଉଁ ଖଣ୍ଡିକିଣା ଭଳିଆ କହିବେ, ମୋତେ ଭଲ ଲାଗେନି ସେ ଲୋକଟା। ସେ ଲୋକଟା ବହୁତ ଭଲ କଥା, ଭଲ ଲୋକଟା। କ'ଣ ଯେ ମାନେ ଭାଇଠୁ ଟିକେ ବଡ଼ ହେଉଛି, ମାନେ ରିଙ୍କୁ ଭାଇ ପିଙ୍କୁ ଭାଇ ସାଙ୍ଗରେ ହେବ ବୋଧେ। ତ ଚାଲନ୍ତୁ ଯିବା, ଆଉ ଡେରି ନ କରିକି। କାମ ଯାକ ପଡ଼ିଛି, ବହୁତ କାମ କରିବା, କାମ କରିବାର ଅଛି। ତ ରହୁଛି, ନମସ୍କାର। ଯେହେତୁ ସ୍କୁଲ ଯିବେ, କାଲି ସିନା ଡ୍ରେସ୍ ଆଜ୍ଞା ଆଣିଲେ ହେରି, କିନ୍ତୁ ଡ୍ରେସ୍ ସବୁ ଟାଇଟ୍ ମରା ହେବ, ନହେଲେ ଢିଲା ହେଉଛି ଝିଅକୁ। ଝିଅ ତ ଏମିତି, ତେଣୁକରି ଡ୍ରେସ୍ ଗୁଡ଼ା ହେବନି। ତ ଚାଲନ୍ତୁ ଯିବା ସିଲେଇ କରିକି ଡ୍ରେସ୍ ଯଥାଶୀଘ୍ର ଆଣିଲା ପରେ। 8ଟା ବର୍ତ୍ତମାନ ହେଇଗଲାଣି। ଆଉ ଡ୍ରେସ୍ ଆଣିଲେ ଡ୍ରେସ୍ ପିନ୍ଧିକି ସ୍କୁଲ ଯିବ। ତ ଚାଲନ୍ତୁ। କହୁଥିଲି କେମିତି ଦେଖାହେଉଛି ଦେଖନ୍ତୁ। ଆଜି ଝିଅର ଫାର୍ଷ୍ଟ ଟାଇମ୍ ଏ ଡ୍ରେସ୍। ତ ଦେଖନ୍ତୁ।
ନମସ୍କାର।
ଜୋରେ।
ମୋର ସବୁ ଗୁରୁଜନମାନଙ୍କୁ ନମସ୍କାର। ଆଉ ମୁଁ ହେଉଛି ଆପଣଙ୍କର ପ୍ରିୟର ସାରଥି ପିଙ୍କିର ଝିଅ। ଆପଣମାନେ କମେଣ୍ଟରେ କହିବେ ମୁଁ କେମିତି ଦେଖାଯାଉଛି। ଏ ଡ୍ରେସ୍ଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି ପିନ୍ଧିଛି, ନୂଆ ଡ୍ରେସ୍ଟା। ଆପଣମାନେ କମେଣ୍ଟରେ କହିବେ କେମିତି ଦେଖାଯାଉଛି। ଆଗରୁ ମୁଁ ଫ୍ରକ୍ ପିନ୍ଧୁଥିଲି, ଏବେ କିନ୍ତୁ ଷଷ୍ଠ କ୍ଲାସ୍ ଯେହେତୁ ଏବେ ଚୁଡ଼ିଦାର ହେଇଯାଇଛି। ଏଇଠି କ'ଣ ରଖିଲେନି?
କେମିତି ରଖୁଛ ବ୍ୟାଗ? ଦେଖନ୍ତୁ କି ଜୋରେ ବର୍ଷା ପବନ ଆଇଲାଣି। ଦେଖନ୍ତୁ, ବୋପା ମା, ଘଡ଼ଘଡ଼ି ବିଜୁଳି। କିନ୍ତୁ ମୋର ମରିବାକୁ ଡର ନାହିଁ। ମୁଁ ଆସିକି ବସି ପଡ଼ିଛି ପୁରା ବାରି ଦୁଆରେ, କାହିଁକିନା ମୁଁ ଏ ଘଡ଼ଘଡ଼ି ବିଜୁଳି ମାରିବ, ମୁଁ ମରିବି, ମଶାଣିକି ଯିବି, ମୋର ଦୋଷ ହେବ।
No, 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 no.
ମରିବାକୁ କାହାର ଇଚ୍ଛା? ମୋର କିନ୍ତୁ ଇଚ୍ଛା ହେଇଗଲାଣି। କିନ୍ତୁ ଭାତ ବସେଇଛି, ଦେଖନ୍ତୁ, ଭାତଟା ହେଇଗଲାଣି। ଖାଲି ଭାତ ଏଇ ଯେଉଁ ଥଣ୍ଡା ଥଣ୍ଡା ପବନ ଦେଉଛି, ତ ମୁଁ ଏଇ ପବନରେ, ଥଣ୍ଡା ପବନରେ ବସିଛି। ଆଉ ଟିକେ ବହୁତ ଦିନ ଗରମ ଦେହରେ ପୁରା ପଶିକି ଥିଲା। ବର୍ତ୍ତମାନ ବର୍ଷା ହେବ, କୁଆଡ଼େ ବର୍ଷା ହେଉଛି ବୋଧେ। କେମିତି ଦେଖନ୍ତୁ, କେମିତି ମାହୋଲଟା ଦେଖନ୍ତୁ, କି ପବନ, ସୁଲସୁଲିଆ ପବନ ହେଉଛି। ମୁଁ ଯଦି କାଚି ଦିଅନ୍ତା ମୁଁ ଏଠୁ ଯାଆନ୍ତିନି, କାହିଁକିନା ମୁଁ ସେ ଓଦା ହେବା ପାଇଁ ରେଡ଼ି ହେଇଯାଇଛି ପୁରା। ନାଇଁ ବା, ଆଉ ଟିକେ ହବ ତ। ତେଣୁକରି ଭାତ ବସିଛି, ଭାତ ହେଇଯିବ ମୋର, ଗାଳି ଦେବି ଏଇନା। ବୋଉ ମରିଯାଉଛି, ମୁଁ ରଖିଦେଉଛି। ବିଜୁଳି ମାରିଲାଣି, ମରିଯିବି, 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 ମରିଯିବି ଲୋ, ମରିଯିବି।